ହ୍ୟାଲୋ।
ଆରେ ଭାଇ, ସେ 36 ବାବୁ ସିଏ ଯୋଉ ଗୋଟେ ପୁରସ୍କାର ଦେଲେ, ସିଏ ତାଙ୍କର ମନ ଦୁଃଖ ହେଉଥିବ, କାହିଁକି ଠାକୁରଙ୍କର ଆଶୀର୍ବାଦ କଥା ମତେ ପଦେ କହିଲେ ନାହିଁ। ତେଣୁ ସେଇ 36 ବାବୁଙ୍କୁ ସେ ଯୋଉ ଆମର ଇଷ୍ଟ ଦେବାଦେବୀ ଅଛନ୍ତି, ତାଙ୍କର ଛୁଆ ପିଲାମାନଙ୍କର କୁଶଳ ରଖନ୍ତୁ, ତାଙ୍କର ଛୁଆ ପିଲାମାନେ ଯେମିତି ବିଦ୍ୟାରେ ଭଲ କରନ୍ତୁ। ତେଣୁ ଭୁଲ ଅନୁସାରେ ସେଇ ଛାନ୍ଦ ଗାଇବାକୁ ବଳାଉଛି ମନ, ବଳାଉଛି ମନ। ଧୀର ସ୍ଥିର ହୋଇ ଶୁଣୁଥିବେ ସୁଜ୍ଞ ଜନ, ଧୀର ସ୍ଥିର ହୋଇ ଶୁଣୁଥିବେ ସୁଜ୍ଞ ଜନ। ରହେ ଶୁଣୁଥିବେ ସୁଜ୍ଞ ଜନ।
ହ୍ୟାଲୋ। ଏ ନାଚରେ ମୁଗ୍ଧ ହେଇ 36 ନାୟକ ବେଲଡାଙ୍ଗରି 20 ଟଙ୍କା ପୁରସ୍କାର କରିଛନ୍ତି ଝିଅ ପିଲାଙ୍କୁ, ଛୋଟ ଝିଅ ପିଲାଙ୍କୁ।
ଠାରେ ବଡାମଙ୍କର ସାତ ପୁତ୍ର ଜାଣ, ସାତ ପୁତ୍ର ଜାଣ। ଏ ଝାଡ଼ ଜଙ୍ଗଲେ ବଢ଼ନ୍ତି ଆନନ୍ଦ ହଇଣ, ଝାଡ଼ ଜଙ୍ଗଲେ ବଢ଼ନ୍ତି ଆନନ୍ଦ ହଇଣ। ଝାଡ଼ ଜଙ୍ଗଲେ ବଢ଼ନ୍ତି ଆନନ୍ଦ ହଇଣ। ମାଉସୀ ମାନେ ଟିକେ ମନେ ରଖିବ, ସେଇ ନିର୍ଝାରୀ ବୁଢାର 7 ପୁଅ ଗୋଟିଏ ଝିଅ ଥିଲେ। ହେଲା, ଏଇ 7 ପୁଅ ମାନେ ସେଇ ଜଙ୍ଗଲରେ ବଢୁଛନ୍ତି, କିନ୍ତୁ ଏ ବୁଢା ତ ଲଙ୍ଗଳ କଥା କହୁଥିଲେ। ତେଣୁ ଆରେ ପାଟୁଆଳୁ ଖାଇଣ କାଟୁଥାନ୍ତି ଦିନ, ହେ ଆଗକୁ ଯାହା ହୋଇଲା ଶୁଣ ଦେ ମନ, ଆଗକୁ ଯାହା ହୋଇଲା ଶୁଣ ଦେ ମନ। ହେ ଆଗକୁ ଯାହା ହୋଇଲା ଶୁଣ ଦେ ମନ। ଏଇ ଆଗକୁ ଯାହା ଶୁଣ ଦେ ମନ।
ହ୍ୟାଲୋ। ଏ ବର୍ତ୍ତମାନ ପୁଣି 36 ନାୟକ ବେଲଡାଙ୍ଗରି ପୁଣି ଗୋଟେ ଝିଅ ପିଲାକୁ 20 ଟଙ୍କା ପୁରସ୍କାର କରିଛନ୍ତି।
ଏଇ ଆଗକୁ ଯାହା ହୋଇଲା ଶୁଣ ଦେ ମନ। ଆରେ ଭାଇ, ସେ ଜଙ୍ଗଲରୁ ଯେତେ ଫଳମୂଳ ଥିଲା, ଆରେ ତୁଙ୍ଗା ହେଉ କିମ୍ବା ପାଣି ଆଳୁ ହେଉ କିମ୍ବା ସେ କନ୍ଦ ଆଳୁ ହଉ, ଯାହା ହଉ, ସବୁ ଏ ସବୁ ସରିଗଲା। ଆରେ ଗୋଟେ ଆଳୁ ଥିଲା ପାଟୁଆ ବୋଲିକରି ସେ ଆଳୁଟାକୁ ଖାଉଥିଲେ, ସେଟାକୁ ବି ସରିଗଲା। ତେଣୁ ଇଏ ବୁଢା ବୁଢୀ ବଡ ଅସ୍ତବ୍ୟସ୍ତ ହେଇଗଲେ।
ହ୍ୟାଲୋ। ବେଲଡାଙ୍ଗରି 36 ନାୟକ
20 20 ଟଙ୍କା ପୁରସ୍କୃତ କରିଛନ୍ତି।
କହିଲେ
ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ତାହେଲେ ଇଏ ବୁଢା ଯେ ମନେ ଚିନ୍ତା କଲେ, ଏଇ କେତେ ଦିନ ଫଳ ମୂଳ ଖାଇବା ରେ, କେତେ ଦିନ ଫଳ ମୂଳ ଖାଇବା। ବଡାମ ରାମଣୀ ଯେ ମନେ ଚିନ୍ତା କଲେ, ଏଇ କେତେ ଦିନ ଫଳ ମୂଳ ଖାଇବା ରେ, କେତେ ଦିନ ଫଳ ମୂଳ ଖାଇବା ଏଇ ବଡାମ ବଡାମଣି ଯେ ମନେ ଚିନ୍ତା
ହ୍ୟାଲୋ, କାର୍ତ୍ତିକ ମହାକୁଳ ଚାଙ୍ଗୁ 20 ଟଙ୍କା ପୁରସ୍କୃତ କରିଛନ୍ତି।
ଏଇ କେତେ ଦିନ ଫଳ ମୂଳ ଖାଇବା,
କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କେତେ ଦିନ ଫଳ ମୂଳ ଖାଇବା ବଡାମ ବଡାମଣି ଯେ ମନେ ଚିନ୍ତା। ଚାଲ ନାଥ ଆମେ ଯିବା ଈଶ୍ୱର ମନ୍ଦିରେ, ଈଶ୍ୱର ପାର୍ବତୀ ଛନ୍ତି କୈଳାସ କନ୍ଦରେ, ଈଶ୍ୱର ପାର୍ବତୀ ଛନ୍ତି କୈଳାସ କନ୍ଦରେ। ଚାଲ ନାଥ ଆମେ ଯିବା ଈଶ୍ୱର ମନ୍ଦିରେ। ଚାଲ ନାଥ ଆମେ ଯିବା ଈଶ୍ୱର ମନ୍ଦିରେ, ଈଶ୍ୱର ପାର୍ବତୀ ଛନ୍ତି କୈଳାସ କନ୍ଦରେ, ଈଶ୍ୱର ପାର୍ବତୀ ଛନ୍ତି କୈଳାସ କନ୍ଦରେ। ଚାଲ ନାଥ ଆମେ ଯିବା ଈଶ୍ୱର ମନ୍ଦିରେ। ତାହେଲେ ବୁଢ଼ାବୁଢ଼ୀ ଚିନ୍ତା କଲେ, ଯୋଉଠି ଅଛନ୍ତି ଈଶ୍ୱର ଅଛନ୍ତି, ଯାହାକୁ ଆମେ ଆଜି ପୂଜା କରୁଛେ ସେଇ ସୁଗିରି ପାହାଡ଼ରେ ଥିବା ସେଇ ଈଶ୍ୱରଙ୍କ ପାଖକୁ ଚାଲ ଯିବା। ଏହା ପାଞ୍ଚିଣ ମନରେ ବେଗ ହୋଇଗଲେ, କୈଳାସ ପର୍ବତରେ ଯାଇଣ ମିଳିଲେ, କୈଳାସ ପର୍ବତରେ ଯାଇଣ ମିଳିଲେ। ଏହା ପାଞ୍ଚିଣ ମନରେ ବେଗ ହୋଇଗଲେ।
ତ୍ରିଶୂଳ। ଶୀଘ୍ର ଯାଅ ତୁମେ, ଶୀଘ୍ର ଯାଅ ତୁମେ ମାନେ ସେ ଦିଅ ତ୍ରିଶୂଳ। ମୋର ଏଟା ତଣ୍ଟିଟା ତୁମେ ମାନେ ନିଅ ତ୍ରିଶୂଳ। ଭାଇ ଶୀଘ୍ର ଯାଅ ତୁମେ ମାନେ, ଶୀଘ୍ର ଯାଅ ତୁମେ ମାନେ ନିଅ ତ୍ରିଶୂଳ। ନିର୍ଜନ ଜଙ୍ଗଲ କାଟେ ଡାହେ ପୋଡ଼ାଇବ। ନିର୍ଜନ ଜଙ୍ଗଲ କାଟେ ଡାହେ ପୋଡ଼ାଇବ। ଏ ଘୋଟର ଖମାର ବଲେ, ଘୋଟର ଖମାର ବଲେ, ଏଇ ନାମ ତାକୁ ଦେବ। ଗୋଟର ଖମାର ବଲେ, ଗୋଟର ଖମାର ବଲେ, ଏଇ ନାମ ତାକୁ ଦେବ। ତାହେଲେ ଠାକୁରେ କହିଲେ, ହେ ତମେ ଏଇ ତ୍ରିଶୂଳଟାକୁ ନେଇଯାଅ, ସେଇ ନିର୍ଜନ ଜଙ୍ଗଲ କାଟି କରି ତାକୁ ଡାହି ପୁଡେଇବ ଏବଂ ସେଇଟା ଗୋଟେ ସଫା ହେଇଗଲା ବେଳେ ତାକୁ ଘୁଟୁର ଖମାର ବୋଲିକେ ଦେବ, ନାଇଁ କି? ଆରେ ବାର ଛେଲା ବିଲ ତୁମେ ତିଆର କରିବ, ବାର ଠେଲା ବିଲ ତୁମେ ତିଆର କରିବ, ଆଉ ସେ ବିଲ ତୁମେ, ସେ ବିଲ ମଧ୍ୟରେ ତୁମେ, ମଧ୍ୟରେ ତୁମେ ଧାନକୁ ବୁଣିବ। ସେ ଜମି ମଧ୍ୟରେ ତୁମେ, ସେ ଜମି ମଧ୍ୟରେ ତୁମେ
ସେ ଜମିର ମଧ୍ୟରେ ତୁମେ ଏଟା କିସ କରୁଛ ତ ମୁଁ କିଛି ଜାଣିପାରୁଛି ନାଇଁ।
କିଛି ବୁଝିପାରୁଛନ୍ତି
ମୁଁ ଜାଣିକି ତ ନାହିଁ, ଆଉ ମୁଁ ଜାଣିପାରୁଛି ନାହିଁ।
ଆରେ ସେ ଜମି ମଧ୍ୟରେ ତୁମେ, ସେ ଜମି ମଧ୍ୟରେ ତୁମେ ସେଇ ଧାନକୁ ବୁଣିବ, ଆଉ ସେ ଜମି ମଧ୍ୟରେ ତୁମେ, ସେ ଜମି ମଧ୍ୟରେ ତୁମେ ସେଇ ଧାନକୁ ବୁଣିବ, ଆଉ ସେ ଜମି ମଧ୍ୟରେ ତୁମେ, ସେ ଜମି ମଧ୍ୟରେ ତୁମେ ସେଇ ଧାନକୁ ବୁଣିବ।
କର ପତ୍ର ଯୋଡ଼ି। କହେ ଦନା ଦନା ଗୀତେ, କହେ ଦନା ଦନା ଗୀତେ, କର ପତ୍ର ଯୋଡ଼ି। ଏଇ କହେ ଦନା ଦନା ଗୀତେ, କହେ ଦନା ଦନା ଗୀତେ, ଏଇ କର ପତ୍ର ଯୋଡ଼ି।
ହ୍ୟାଲୋ, ବିପିନ ବାବୁ କୋଉଠି ଅଛନ୍ତି? ଆସିକି ପ୍ୟାଣ୍ଡେଲ ଷ୍ଟେଜରେ ଦେଖା କରନ୍ତୁ। ବିପିନ ନାୟକ।
ମିଳିଲେ ଆହାରେ ନିର୍ଜନ ଜଙ୍ଗଲରେ ମିଳିଲେ।
ହାତୀ ସାହି କଣ୍ଟାବଣିଆ ଚାଙ୍ଗୁଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଏହାପରେ ପ୍ରସ୍ତୁତ ହୋଇ ରହିଥାନ୍ତୁ। ଏହାପରେ ଚାଙ୍ଗୁ ନୃତ୍ୟ ଆରମ୍ଭ କରିବେ। ଆଗ ପରେ ପରେ ଆମର
କାନ୍ଦେ କାନ୍ଦେ ଡାକୁଛନ୍ତି ଆହେ ପ୍ରାଣକାନ୍ତ, କାନ୍ଦେ ଡାକୁଛନ୍ତି ଆହେ ପ୍ରାଣକାନ୍ତ, ନିଦାରୁଣ କରି ରହେ ଅଛ ବନକ, ଦେଖା ଦିଅ ହେ, ଦେଖା ଦିଅ ହେ, ଏ ନ ଦେଖିଣ ମନ ସନ୍ଦେହ। ଶରଣ ପଶୁଛି ପ୍ରଭୁ ଦୋଷ କ୍ଷମା କର।
ହ୍ୟାଲୋ, ବେଲଡାଙ୍ଗି ଛତିଶ ନାୟକ ଆମର ଏଇ
ଏ ଶରଣ ପଶୁଛି ପ୍ରଭୁ ଦୋଷ କ୍ଷମା କର,
ନାଚରେ ମୁଗ୍ଧ ହୋଇ ଝିଅ ଛୁଆଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି।
ବଡାମ ଠାକୁର ପ୍ରଭୁ।
କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।